ଟର୍ଚ୍ଚରେ ପରୀକ୍ଷା ଖାତା ମୂଲ୍ୟାଙ୍କନ। ପିଲାଙ୍କ ଭବିଷ୍ୟତ କୁହାଯାଉଥିବା ବୋର୍ଡ ପରୀକ୍ଷା ଖାତା ଦେଖା ଚାଲିଛି ମୋବାଇଲ ଟର୍ଚ୍ଚରେ, ଯାହାକୁ ନେଇ ସଠିକ୍ ମୂଲ୍ୟାଙ୍କନ ହେବ କି ନାହିଁ ତାହା ସନ୍ଦେହ ଘେରକୁ ଟାଣି ହେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ମହାବିଦ୍ୟାଳୟଠାରେ, ଯେଉଁଠି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପିଲାଙ୍କ ପରୀକ୍ଷା ଖାତାର ଦ୍ୱିତୀୟ ପର୍ଯ୍ୟାୟରେ ମୂଲ୍ୟାଙ୍କନ କରାଯାଉଥିବା ବେଳେ +3 ପଞ୍ଚମ ବର୍ଷ ଖାତାର ମୂଲ୍ୟାଙ୍କନ ଚାଲିଛି। ଆଜି ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାଙ୍କନର ପ୍ରଥମ ଦିନରେ ଓଡ଼ିଆ ଏବଂ ଇକୋନୋମିକ୍ସ ଖାତା ଦେଖା ଚାଲିଛି, ଯେଉଁଠି 32 ଜଣ ଅଧ୍ୟାପକ ନିଯୁକ୍ତି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 15 ଜଣ ଅଧ୍ୟାପକ ମୂଲ୍ୟାଙ୍କନ ଅନ୍ଧାରରେ ମୋବାଇଲ ଟର୍ଚ୍ଚ ଲଗାଇ ମୂଲ୍ୟାଙ୍କନ କରୁଥିବା ଦେଖିବାକୁ ମିଳିଛି। ମୂଲ୍ୟାଙ୍କନ କୋଠରୀରେ ଲାଇଟ୍ ବ୍ୟବସ୍ଥା ରହିଥିଲେ ମଧ୍ୟ ବିଜୁଳି ଚାଲିଗଲେ ବିକଳ୍ପ ବ୍ୟବସ୍ଥା ନଥିବାରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏପରିକି କିଛି ଅଧ୍ୟାପକ ବାହାରେ ଟେବୁଲ ପକାଇ ମୂଲ୍ୟାଙ୍କନ କରୁଛନ୍ତି।
ଏ ଯେଉଁ ସେକେଣ୍ଡ ଫେଜ୍ ସାର୍ ଆଜି ଆରମ୍ଭ ହେଲା, ଏ ଯେଉଁ ସେକେଣ୍ଡ ଫେଜ୍ ଆରମ୍ଭ ହେଲା, କିନ୍ତୁ ଫାର୍ଷ୍ଟ ଫେଜ୍ କମ୍ପ୍ଲିଟ୍ ହେଇନାହିଁ ଆହୁରି ସାର୍ ଆମର। ଆଉ ଇଭେନ୍ +3 ଫିଫ୍ଥ ସେମିଷ୍ଟର ମଧ୍ୟ ସାର୍ ଭ୍ୟାଲୁଏସନ୍ ଚାଲିଛି। ଆଉ ସେ ରୁମ୍ ଗୁଡ଼ାକ ଯେହେତୁ କି ସାର୍ ଏଙ୍ଗେଜ୍ ହେଇଯାଇଛି, ଏଇ ଯେଉଁ ଏବେ ଯେଉଁ ସାର୍ମାନେ ଆସିଲେ ତାଙ୍କ ପାଇଁ ଆମେ ନୂଆରେ ବ୍ୟବସ୍ଥା କରୁଛୁ ଆମେ। ଆଉ ଯେଉଁଠି ସାର୍ ଇନଭର୍ଟର ଅଛି, ସେ ରୁମ୍ରେ ଅଲରେଡ଼ି ଯେହେତୁ କି ଏଙ୍ଗେଜ୍ ହେଇଛନ୍ତି, ଆମେ ଅନ୍ୟ ବ୍ୟବସ୍ଥା କରୁଛୁ ତା ପାଇଁ। ଆଉ ସାର୍ କରେଣ୍ଟ ତ ସାର୍ ସବୁ ଅଛି, ସବୁ ପ୍ରକାର ସୁବିଧା ଅଛି। ଏଇଟା ବେଳେବେଳେ ସାର୍ ଟିକେ ଡିଷ୍ଟର୍ବାନ୍ସ ହେଇଥାଇପାରେ, କିନ୍ତୁ this is only because of the temporary disturbance of the electricity, sir. ଏଇଟା ସାର୍ ମାନେ ପରମାନେଣ୍ଟ ଇଏ କିଛି ନାହିଁ। ଆମେ ଅନ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛୁ ଆମେ। ଇଭେନ୍ ସାର୍ କ୍ୟାମ୍ପସ୍ରେ 10 ଡେଜ୍ ହେଲା ସାର୍ କରେଣ୍ଟ ନାହିଁ। ଆମେ ସାର୍ ମାନେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ଜଣେଇଛୁ ଆମେ। ଆଣ୍ଡ ପାଖାପାଖି ତିନିଟା ପୋଲ୍ ସାର୍ ଆମର ଭାଙ୍ଗି ଯାଇଛି, ଗଛ ତିନିଟା ଗଛ ପଡ଼ିଯାଇଛି, ଗଛ କାଟିବାର ବ୍ୟବସ୍ଥା କରିଛୁ ଆମେ। ଆଉ ପୋଲ୍ ରିଇନଷ୍ଟଲ୍ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ଙ୍କୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ଙ୍କୁ। ତାଙ୍କେ କହିଲେ ଯେହେତୁ କି ପୋଲ୍ସ ଆଭେଲେବୁଲ୍ ନାହିଁ, ତାଙ୍କେ ଚେଷ୍ଟା କରୁଛନ୍ତି ୱିଥିନ୍ ୱାନ୍ ୱିକ୍ ତାଙ୍କେ ସବୁ ଠିକ୍ଠାକ୍ କରିବେ। କିନ୍ତୁ ଏ ଭିତରେ ସାର୍ ଯେହେତୁ କି ଏକ୍ଜାମ୍ ଚାଲିଛି, ଭ୍ୟାଲୁଏସନ୍ ଚାଲିଛି, କ୍ଲାସେସ୍ ଚାଲିଛି, ଆମେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିଛୁ। ଆଣ୍ଡ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ମଧ୍ୟ ସେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ସବୁ ପ୍ରକାର ସୁବିଧା କରିଛନ୍ତି। ଆଉ ପିଲାମାନେ କ୍ଲାସ୍ ବି କରୁଛନ୍ତି, ଭ୍ୟାଲୁଏସନ୍ ବି ଚାଲିଛି, ଏକ୍ଜାମିନେସନ୍ ବି ଚାଲିଛି।
ସାର୍, ମୋବାଇଲ ଟର୍ଚ୍ଚ ପିଲାଙ୍କ ଭବିଷ୍ୟତ, ତାକୁ ନେଇ କ'ଣ?
ନାଇଁ ସାର୍, ମୋବାଇଲ ଟର୍ଚ୍ଚ ସାର୍, ମୋବାଇଲ ତ ସାର୍ ଏକ୍ଜାମିନେସନ୍ ହଲ୍ ଭିତରକୁ ଏଲାଉ ନାହିଁ ସାର୍। ମୋବାଇଲ ସାର୍ ଭୁଲରେ ସୁଦ୍ଧା ସାର୍ ଏକ୍ଜାମିନେସନ୍ ହଲ୍ ଭିତରକୁ ଏଲାଉ ନାହିଁ। ଭ୍ୟାଲୁଏସନ୍ କରିପାରିବେ ସାର୍, ଯେହେତୁ କି ସାର୍ମାନଙ୍କ ଉପରେ ଆମର ଭରସା ଅଛି, ସାର୍ମାନଙ୍କୁ ଆମେ ମୋବାଇଲ ଏଲାଉ କରିଛୁ, କିନ୍ତୁ ଏକ୍ଜାମିନେସନ୍ ଭିତରକୁ ସାର୍ ମୋବାଇଲ ଏଲାଉ ନାହିଁ ସାର୍।
ଭ୍ୟାଲୁଏସନ୍ ତ ସାର୍ ଅନ୍ଧାରରେ ସେଟା ରହୁଛି।
ହଁ, ଯେହେତୁ କି ସାର୍ ଏଇଟା ଫାର୍ଷ୍ଟ ଡେ ସାର୍, ଏଇଟା ସାର୍ମାନେ ଜଷ୍ଟ ଆସିବେ, ପାଞ୍ଚଟା ଖାତା ଖାଲି ଦେଖିବେ ସାର୍, ଆଜି ପଳେଇଯିବେ। କାଲିଠାରୁ ସାର୍ ଆମେ ସେ ବ୍ୟବସ୍ଥା କରିବୁ ଆମେ। ଇନଭର୍ଟର ରୁମ୍ ବି ଅଛି ସାର୍ ତଳେ, ତାକୁ ବି ଆମେ ବ୍ୟବସ୍ଥା କରିବୁ ଆମେ, ବୁଝିଲେ ସାର୍। ସେଇ ପ୍ରକାର ଆଉ କିଛି ବିଶୃଙ୍ଖଳା ହେବ ନାହିଁ। ଯେହେତୁ କି ଫାର୍ଷ୍ଟ ଡେ ସାର୍, ଆମେ ସାର୍ କେଉଁଠି ଯେ କେଉଁଠି କରିବୁ ମଧ୍ୟ ଏବେ ଯାଏଁ ସାର୍ ଆମେ ଠିକ୍ କରିନଥିଲୁ ଆମେ। All of a sudden sir ଏକ ନମ୍ବରଟାକୁ ଆମେ ଇଏ କରିଛୁ, because ସାର୍ ଏକ୍ଜାମ୍ ଚାଲିଛି, ଏପଟେ କ୍ଲାସ୍ ଚାଲିଛି, କେଉଁ ରୁମ୍ରେ ଆମେ କରିବୁ ଏବେ ଯାଏଁ ଠିକ୍ କରିନଥିଲୁ ଆମେ। ଏଇଟା ସାର୍ ଟେମ୍ପୋରାରୀ ଗୋଟେ ଆରେଞ୍ଜମେଣ୍ଟ ଏଇଟା। ଆଜି ପରେ ସାର୍ ଦେଖିବୁ ଆମେ କେତେ ସାର୍ ଜଏନ୍ କଲେ। About sir 32 invigilator, sorry, ମାନେ ଇଭାଲୁଏଟର୍ସକୁ ମାନେ ସରକାର ମାନେ ଆମକୁ ପଠାଇଛନ୍ତି, କିନ୍ତୁ ସେ ଭିତରେ କେତେ ଲୋକ ଜଏନ୍ କରୁଛନ୍ତି ଆମେ ଦେଖିବୁ, କେତେ ଲୋକ ପ୍ରେଜେଣ୍ଟ ରହୁଛନ୍ତି ତାଙ୍କୁ ଦେଖିବୁ। ତାଙ୍କୁ ଧରିକିରି ସାର୍ ଆମେ ଗୋଟେ ରୁମ୍ ବ୍ୟବସ୍ଥା କରିବୁ ଆମେ। ଆଉ ଏଇ ଯେଉଁ କାମଟା ସାର୍ ଯେଉଁଟାକି ସରକାର ଆମକୁ ଦେଇଛନ୍ତି, ତାକୁ ଆମେ ଠିକ୍ଠାକ୍ ଭାବରେ କରିବା ପାଇଁ ଚେଷ୍ଟା କରିବୁ ମଧ୍ୟ।
ନବରଙ୍ଗପୁରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।